ହେଇଯିବ। ଦେଖନ୍ତୁ, ଇଏ ହେଲା ବୈତରଣୀ ନଦୀ, ଯେଉଁଟା ଗୋନାନ୍ତୁ। ଗାଇଜ, କେମିତି ପାଣି ଉପରକୁ ଉଠୁଛି, ଭୟ ବି ଲାଗୁଛି, ମାନେ ପୋଲ ଉପରକୁ ଉଠି ଯାଉଛି। ହାଏ ଗାଇଜ, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଚାଲିଛି ଓଡ଼ିଶାରେ ପ୍ରବଳ ବର୍ଷା ଚାଲିଛି, ଆଉ ଆମେ ଅଛୁ କେଉଁଝର ବାଉଁଶପାଳରେ। ବାଉଁଶ ଦେଖନ୍ତୁ ଗାଇଜ, ଆମେ ଆସିଛୁ ପାଣି ଦେଖି, ଆଉ ଏଠି ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି ପାଣି କିନ୍ତୁ ପୁଲ ଉପରକୁ ଉଠି ଯାଉଛି। ଏତିକି ଜୋରରେ ପାଣି ଉଠୁଛି ଯେ ବାପରେ, ଭୟ ଲାଗୁଛି, କେତେବେଳେ ପୁଲ ଭିଡ଼ି ନେବନି ତ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ ପଛ ପାଖେ କେତିକି ଜୋରରେ ପାଣି ଯାଉଛି। ମାନେ ଏତିକି ଜୋରରେ ପାଣି ଯାଉଛି ଯେ ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଇଏ ହେଲା ବୈତରଣୀ ନଦୀ, ଯେଉଁଟା ଗୋନାସିକାରୁ ବାହାରିକି ପାଟଣା ଫାଟଣା ଦେଇକି ସେ ଯାଇକି ସମୁଦ୍ରରେ ନା କେଉଁଠି ଲାଗିଛି। ଚାଲନ୍ତୁ, ଫ୍ରଣ୍ଟ ଯେଉଁ ବ୍ୟାକ୍ କ୍ୟାମେରା ଦେଖାଉଛି, ସେ ଆଗର ଦୃଶ୍ୟଟା ଦେଖିବେ। ପାଣି କେତିକି ଜୋର ଉଠୁଛି, ଭୟ ବି ଲାଗୁଛି। ଦେଖନ୍ତୁ, ସେ ମନ୍ଦିରର ପାଖାପାଖି ଯାଇଛି ଭାରି ପାଣି। ସାମ୍ନା ପଟ ବେଳେବେଳେ ପାଣି ଛାଟି ଦେଉଛି ପୁରା ରୋଡ଼ ଉପରକୁ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ପାଣି ଛାଟୁଛି। ଦେଖନ୍ତୁ, ଓ କେତିକି ଜୋରରେ ପାଣି ଛାଟୁଛି। ଓ ଦେଖନ୍ତୁ, ପୁରା ରୋଡ଼କୁ ପଳେଇ ଆସୁଛି ପାଣି। ଆଉ ବାଉଁଶପାଳରେ ବି ପ୍ରବଳ ବର୍ଷା ହେଉଛି। ଚାଲନ୍ତୁ ଦେଖେଇବି କେତିକି ଜୋରରେ ପାଣି ଯାଉଛି ବାଉଁଶପାଳ ବ୍ରିଜରେ। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ଜୋର ପୁରା ପୋଲରେ ବାଡ଼େଇ ହେଉଛି ପାଣି। ଆଉ କେତେ ଲୋକ ଦେଖିବାକୁ ଆସିଛନ୍ତି ଦେଖନ୍ତୁ। ବାପରେ, ପାଣି! ଦେଖନ୍ତୁ ସାଙ୍ଗମାନେ, କେତିକି ପ୍ରଖର ବେଗରେ ପାଣି ଆସୁଛି। ବର୍ଷା ଟିକେ ମାନେ ପାଣି ଦେଖିପାରୁଥିବେ କେମିତି ଉଠୁଛି, ମାନେ ପୋଲର ଭୟ ବି ଲାଗୁଛି। ଦେଖନ୍ତୁ ପାଣି, ବାପରେ, ପାଣି କେମିତି ଉଠୁଛି। ଆଗ ସେ ପୁଲର ବାଡ଼େଇ ହେଇକି ପୁଲ ଉପରକୁ ଉଠି ଆସୁଛି। ଦେଖନ୍ତୁ, ଏ ପାଖେ ଲୋକମାନେ ଦେଖୁଛନ୍ତି, ଏ ପାଖେ ବି ଲୋକମାନେ ଦେଖୁଛନ୍ତି। ପାଣି ଏତିକି ପ୍ରଖର ବେଗରେ ଆସୁଛି। ତ ଦେଖିପାରୁଥିବେ ଗାଇଜ, ମୋ ପଛ ପାଖେ ବି ଦେଖନ୍ତୁ କେତିକି ଜୋରରେ ପାଣି ଯାଉଛି। ମାନେ କୁଆଡ଼େ କିଛି ରାସ୍ତାଘାଟ କିଛି ଜଣା ପଡ଼ୁନି। ବର୍ତ୍ତମାନ ବାଉଁଶପାଳରେ ଏତିକି ଜୋରରେ ପାଣି ଯାଉଛି। କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଠି ବି ଦେଖିପାରୁଥିବେ କେତିକି ପାଣି। ସେ ପୁଲ ଗୁଡ଼ା ପୁରା ପାଖାପାଖି ହେଇଛି, ସେଇଠି ବୁଡ଼ିଯିବ। ଆଉ ଏଇ ପୁଲଟାର ତ ଦେଖିପାରୁଥିବେ। ଚାଲନ୍ତୁ, ସେ ସାମ୍ନାର ଦୃଶ୍ୟ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଭିତର ଆଡ଼କୁ ଦେଖୁଛି, ମାନେ ସେ ନଦୀରୁ ଫୁଲିକି ପାଣି ବାହାରକୁ ଦେଖ କେମିତି ପଳେଇ ଆସେ। ଦେଖନ୍ତୁ ସାଙ୍ଗମାନେ, ଆଉ ଅଳ୍ପ ଅଳ୍ପରେ ପୁଲ ଉପରେ ପାଣି ଚାଲିବ। ଏ ପାଖ ଜମି ବାଡ଼ି ଥିଲା, ଧାନ ଫାନ ଲଗେଇଥିଲେ, କିଛି ଆଉ ସେଗୁଡ଼ା ନାହିଁ, ସବୁ ପାଣିରେ ଭାସିଗଲାଣି।
ଯାଇକି ପହଁରିକି ଏଠି 7 ଘଣ୍ଟା ମାରିବା।
ଦେଖନ୍ତୁ, ସେ ମନ୍ଦିରର ପାଖାପାଖି ସିଡ଼ି ପହଞ୍ଚିଗଲାଣି ପାଣି। ମାନେ ଆଉ ଯଦି ଏବେଳା ବର୍ଷା ହେଲା, ପାଣି ତ ଏଇ ପୁଲ ଉପରେ ଚାଲିବ, ବାଉଁଶପାଳ କେଉଁଝର ରୋଡ଼ ବିଚ୍ଛିନ୍ନ ହେଇଯିବ। ଦେଖନ୍ତୁ, ଇଏ ହେଲା ବୈତରଣୀ ନଦୀ, ଯେଉଁଟା ଗୋନାସିକାରୁ ବାହାରିକି, ଏ ନଦୀଟା ହେଲା ବୈତରଣୀ ନଦୀ, ଯେଉଁଟା ଗୋନାସିକାକୁ ବାହାରିକି ପାଟଣା ଫାଟଣା ଦେଇକି ଯାଇକି ସମୁଦ୍ରରେ କେଉଁଠି ପହଞ୍ଚେ। ଆଉ ଦେଖନ୍ତୁ, ସେ ମନ୍ଦିରର ପାଖାପାଖି ସିଡ଼ି ପହଞ୍ଚିଗଲାଣି ପାଣି। ମାନେ ଆଉ ଯଦି ଏବେଳା କିଛି ଘଣ୍ଟା ପାଣି, ଆଉ ଯଦି କିଛି ଘଣ୍ଟା ଏମିତି ବର୍ଷା ହେଲା, ପାଣି ତ ଏଇ ପୁଲ ଉପରେ ଚାଲିବ, ବାଉଁଶପାଳ କେଉଁଝର ରୋଡ଼ ବିଚ୍ଛିନ୍ନ ହେଇଯିବ। ଦେଖନ୍ତୁ, ଇଏ ହେଲା ବୈତରଣୀ ନଦୀ।
ଯେଉଁଟା ଗୋନାସିକାରୁ ବାହାରିକି, ଏ ନଦୀଟା ହେଲା ବୈତରଣୀ ନଦୀ, ଯେଉଁଟା ଗୋନାସିକାକୁ ବାହାରିକି ପାଟଣା ଫାଟଣା ଦେଇକି ଯାଇକି ସମୁଦ୍ରରେ କେଉଁଠି ପହଞ୍ଚେ। ଆଉ